ବେଆଇନ ଭାବେ ଗୋ ଚାଲାଣ ବେଳେ ମିନି ଟ୍ରକକୁ ଅଟକ ରଖିଲେ ବଜରଙ୍ଗୀ ଦଳ। ଅତି ଦୟନୀୟ ଅବସ୍ଥାରେ ଏକ ମିନି ଟ୍ରକ୍ ଯୋଗେ ବାହାର ରାଜ୍ୟକୁ ଗୋ ଚାଲାଣ ହେଉଥିବା ସମୟରେ ଆନନ୍ଦପୁର ବ୍ୟାରେଜ ନିକଟ ରାସ୍ତାରୁ ଟ୍ରକକୁ ଅଟକ ରଖିଛନ୍ତି ବଜରଙ୍ଗୀ ଦଳ କର୍ମୀ। ଅଟକ ସମୟରେ ଗାଡ଼ିର ଡ୍ରାଇଭର ଓ ସହଯୋଗୀ ଫେରାର ହେବା ସହ ଗୋରୁ ଗାଡ଼ିକୁ ଏସ୍କର୍ଟ ଦେଇ ଅନ୍ୟ ଏକ ବୋଲେରୋରେ ଆସୁଥିବା ଗୋରୁ ମାଫିଆମାନେ ଫେରାର ହୋଇଯାଇଛନ୍ତି। ସୂଚନା ଅନୁସାରେ, ବୁଧବାର ଭୋର ସମୟରେ ଖବର ପାଇ ବଜରଙ୍ଗୀ ଦଳ କର୍ମୀ ଏକତ୍ରିତ ହୋଇ ଗୋରୁ ଗାଡ଼ିକୁ ଅଟକାଇଥିଲେ। ଅଟକାଇବା ବେଳେ ସେଥିରୁ 26ଟି ଗୋରୁ ଚାଲାଣ ହେଉଥିବା ଜଣାପଡ଼ିଥିଲା। ଶ୍ୱାସରୁଦ୍ଧ ହୋଇ ତିନୋଟି ଗୋରୁଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ଟ୍ରକ୍ ଡାଲାରୁ ସମସ୍ତ ଗୋରୁଙ୍କୁ ଓହ୍ଲାଇବା ପରେ ସମସ୍ତଙ୍କୁ ଖାଦ୍ୟ ଦେବା ସହ ପଶୁ ଚିକିତ୍ସକଙ୍କୁ ଡକାଇ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଅନ୍ୟପଟେ ଖବର ଦେବାରୁ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପ୍ରାଥମିକ ଚିକିତ୍ସା ପରେ ସମସ୍ତ ଗୋରୁଗୁଡ଼ିକୁ ନିୟମ ଅନୁଯାୟୀ ଏକ ଗୋଶାଳାକୁ ହସ୍ତାନ୍ତର କରାଯିବାର ସୂଚନା ମିଳିଛି। କେନ୍ଦୁଝରରେ ବାରମ୍ବାର ବେଧଡ଼କ ଭାବରେ ଗୋରୁ ଚାଲାଣର ଖବର ସାମ୍ନାକୁ ଆସିଛି। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ହାତ ବାନ୍ଧି ନୀରବରେ ବସିଛି ପୋଲିସ, ଯାହାକୁ ନେଇ ଏବେ ସାଧାରଣରେ ତୀବ୍ର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆନନ୍ଦପୁରରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।